ଶଙ୍ଖ ନାଦ, ପାରମ୍ପରିକ ଲୋକନୃତ୍ୟରେ ଦୁଲୁକିଲା ମଣ୍ଡେଇ ମହୋତ୍ସବ। ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ ଶନିବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନରେ ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ କମଳ ଲୋଚନ ମିଶ୍ର ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନରେ ବାହାରିଥିଲେ ମଣ୍ଡେଇ ଶୋଭାଯାତ୍ରା। ବାଣ ଫୁଟାଇବା ସହ ଫୁଲ ପକାଇ ଭୀମା ଭୀମାଣୀଙ୍କ ପ୍ରତିମୂର୍ତ୍ତି ସହ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଢେମସା, ଢାପୁ, ଶଙ୍ଖନାଦ ସହ ବିଭିନ୍ନ ସ୍ଥାନରୁ ଆସିଥିବା ଦେବୀ ଲାଠି ଚୌକି ଶୋଭାଯାତ୍ରାରେ ସାମିଲ ହୋଇଥିଲା। ଏଠାରେ ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ କମଳଲୋଚନ ମିଶ୍ର ଏକ ଖୋଲା ଗାଡ଼ିରେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।